ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଛନ୍ତି ଏବଂ କାଳିଆ ଯୋଜନାରେ ମଧ୍ୟ ବହୁତ ସାରା ଲୋକ ଟଙ୍କା ପାଇସାରିଲେଣି ଏବଂ ଏମିତି କିଛି ଲୋକ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ମଧ୍ୟ ଆଶା ରହିଛି ଯେ କାଳିଆ ଯୋଜନାରେ ସେମାନଙ୍କୁ ଟଙ୍କା ମିଳିବ ବୋଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସୁଦ୍ଧା ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କର କି କାଳିଆ ଯୋଜନା ଲିଷ୍ଟରେ ନାଁ ରହିଛି, କିନ୍ତୁ ସେମାନଙ୍କୁ ଟଙ୍କା ମିଳିନାହିଁ। ତ ଫ୍ରେଣ୍ଡସ୍, ମୁଁ କଷ୍ଟମର କେୟାରକୁ ଫୋନ୍ କଲି, ସେମାନେ ଯାହା କହିଲେ କି ଏବଂ ଆପଣ ଚାହିଁଲେ ମଧ୍ୟ ଏଇ ଟୋଲ୍ ଫ୍ରି ନମ୍ବରରେ ଆପଣ କଲ୍ କରିକି ଅଧିକ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ସେମାନଙ୍କର କହିବା ଅନୁସାରେ ଆପଣଙ୍କର ଯେଉଁମାନଙ୍କର ଲିଷ୍ଟରେ ବି ନାଁ ରହିଛି, ତ ସେମାନଙ୍କୁ ଆଉ ଟଙ୍କା ମିଳିବ ନାହିଁ। ତ କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ, କାହିଁକି ଟଙ୍କା ମିଳିବ ନାହିଁ, କ'ଣ ରହିଛି ଫୁଲ୍ ଡିଟେଲ୍ସ, ଆସନ୍ତୁ ଏଇ ଭିଡ଼ିଓରେ ଆମେ ଜାଣିବା। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ଆଗରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା କାଳିଆ ଯୋଜନାର ଫୁଲ୍ ଡିଟେଲ୍ସ ବିଷୟରେ। ତ let's begin.
Narasimha Creation presents Narasimha Creations.
ତ ଫ୍ରେଣ୍ଡସ୍, ଆପଣମାନେ ଏକଥା ଭଲ ଭାବରେ ଜାଣିଛନ୍ତି, ଯେତେବେଳେ କାଳିଆ ଯୋଜନା ଷ୍ଟାର୍ଟିଂ ହେଲା, ଆରମ୍ଭରୁ ସେମାନଙ୍କୁ ନାଁ ଆସିଥିଲା ଅଟୋମେଟିକାଲି, ତ ସେମାନେ ହେଲେ ଫାଷ୍ଟ ଫେଜ୍ ଏବଂ ସେମାନଙ୍କୁ ଟଙ୍କା ମିଳିସାରିଛି। ଏବଂ ତାପରେ ଏକଥା ମଧ୍ୟ ଆପଣମାନେ ଜାଣିଛନ୍ତି, ଯେଉଁ ଫାଷ୍ଟ ଫେଜ୍ଟା ଗଲା, ତ ତାପରେ କିଛି ଲୋକ ଆପ୍ଲାଏ କରିଥିଲେ କାଳିଆ ଯୋଜନାରେ ଏବଂ ସେମାନେ ହେଲେ ସେକେଣ୍ଡ ଫେଜ୍ ଏବଂ ସେମାନଙ୍କୁ ମଧ୍ୟ 4,80,000 ଲୋକଙ୍କୁ ଟଙ୍କା ମିଳିସାରିଛି। ତ ମୁଁ ଏ ନେଇ ମଧ୍ୟ ଭିଡ଼ିଓ ଅପଡେଟ୍ ଦେଇଥିଲି, ଆପଣମାନେ ନିଶ୍ଚିତ ଭାବରେ ସେ ଭିଡ଼ିଓକୁ ଦେଖିଥିବେ। କିନ୍ତୁ ଆପଣମାନେ ଯେଉଁ ଏବେ ଲିଷ୍ଟ ଦେଖୁଛନ୍ତି, ଆପଣଙ୍କର ଯେଉଁ kalia.co.in ୱେବସାଇଟ୍କୁ ଓପନ୍ କରିସାରିଲା ପରେ ଆପଣଙ୍କର ଏଠି ଥ୍ରୀ ଡଟ୍ ଦେଖାଯାଉଛି। ତ ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ହିତାଧିକାରୀ ଏବଂ ଆପଣ ସିଲେକ୍ଟ ଡିଷ୍ଟ୍ରିକ୍ଟ ଦେଇକି ସିଲେକ୍ଟ ବ୍ଲକ୍ କରିକି ଆପଣ ଯେତେବେଳେ ଭ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ଯେଉଁ ଲିଷ୍ଟଟି ଆସୁଛି, ଯାହାକି ଆପଣଙ୍କର ଫେଜ୍ ନମ୍ବର 3, ତ ସେମାନଙ୍କୁ ଟଙ୍କା କେବେ ମିଳିବ, ଏ ନେଇ ବହୁତ ସାରା କମେଣ୍ଟ ଆସୁଛି, ବହୁତ ସାରା ପ୍ରଶ୍ନ ଉଠୁଛି। ତ ଏଇ ଥାର୍ଡ ଫେଜ୍ରେ ଯେଉଁମାନଙ୍କର ନାଁ ରହିଛି, ସେମାନଙ୍କୁ ଏବେ ଆଉ ଟଙ୍କା ମିଳିବ ନାହିଁ। ତ ସେମାନଙ୍କୁ ଟଙ୍କା ମିଳିବ ନାହିଁ ନୁହେଁ, ସେମାନଙ୍କୁ ବର୍ତ୍ତମାନ ଟଙ୍କା ମିଳିବ ନାହିଁ। ତ ସେମାନଙ୍କୁ କେବେ ଆଉ ଟଙ୍କା ମିଳିବ, କେତେବେଳେ ସେମାନେ ଟଙ୍କା ପାଇପାରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ ଫାଷ୍ଟ ଲିଷ୍ଟରେ, ଯେଉଁ ଫାଷ୍ଟ ଫେଜ୍ରେ ଯେଉଁମାନଙ୍କୁ ଟଙ୍କା ମିଳିସାରିଛି ଅଲରେଡ଼ି, ସେମାନଙ୍କୁ ଏପ୍ରିଲ ମାସ 1 ତାରିଖରୁ 7 ତାରିଖ ଭିତରେ, ମାନେ ଆପଣଙ୍କ ଏପ୍ରିଲ ମାସର ପ୍ରଥମ ସପ୍ତାହ ଭିତରେ ଆପଣଙ୍କୁ କାଳିଆ କିସ୍ତିର ଦ୍ୱିତୀୟ କିସ୍ତି ଯେଉଁ 5,000 ଟଙ୍କା ଆପଣଙ୍କୁ ପ୍ରଦାନ କରାଯିବ, ଯେଉଁମାନେ କି ଫାଷ୍ଟ ଲିଷ୍ଟରେ ଯେଉଁମାନଙ୍କର ନାମ ଥିଲା, ଯେଉଁମାନେ ଅଲରେଡ଼ି ଟଙ୍କା ପାଇସାରିଛନ୍ତି। ତ ଏମିତି କିଛି ବଡ଼ ଘୋଷଣା ଚାଲିଛି। ତ ଏଇ ଯେଉଁ ଫେଜ୍ ନମ୍ବର 3ରେ ଯେଉଁମାନଙ୍କର ନାମ ଲିଷ୍ଟରେ ପ୍ରକାଶ ପାଇଛି, ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ kalia.co.in ୱେବସାଇଟ୍କୁ ଓପନ୍ କରିକି, ତ ସେଇ ଯେଉଁ ଲିଷ୍ଟରେ ଯେଉଁମାନଙ୍କ ନାମ ରହିଛି, ତ ସେମାନଙ୍କୁ ଟଙ୍କା କେବେ ମିଳିବ? ଦେଖନ୍ତୁ ଫେର୍, ସେଇ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ଫାଷ୍ଟ ଫେଜ୍ରେ ଯେଉଁମାନଙ୍କ ନାମ ଥିଲା, ତ ସେମାନଙ୍କୁ ଟଙ୍କା ଏପ୍ରିଲ ମାସରେ ମିଳିସାରିଲା ପରେ ତ ସେମାନଙ୍କୁ ମିଳିବ, ଯେଉଁମାନେ କି ତୃତୀୟ ଲିଷ୍ଟରେ ଆପଣଙ୍କର ଫେଜ୍ ନମ୍ବର 3ରେ ଯେଉଁମାନଙ୍କ ନାଁ ରହିଛି। ତ ଏମିତି କିଛି ଖବର ଘୋଷଣା ଚାଲିଛି ବର୍ତ୍ତମାନ ସୁଦ୍ଧା। ତ ଯାହାକି ମୁଁ ଆପଣମାନଙ୍କୁ ଭିଡ଼ିଓର ଷ୍ଟାର୍ଟିଂରୁ କହିଥିଲି, କାଳିଆ ଯୋଜନାରେ ଯେଉଁମାନଙ୍କର ଲିଷ୍ଟରେ ନାଁ ରହିଛି ବର୍ତ୍ତମାନ ସୁଦ୍ଧା, ତ ସେମାନଙ୍କୁ ଏବେ ଆଉ ଟଙ୍କା ମିଳିବ ନାହିଁ। ତ ଯେଉଁମାନଙ୍କର ଫାଷ୍ଟ ଫେଜ୍ରେ ନାଁ ଥିଲା, ଯେଉଁମାନେ କି ଅଲରେଡ଼ି ଗୋଟିଏ କିସ୍ତିର ଟଙ୍କା ପାଇସାରିଛନ୍ତି ଫାଷ୍ଟ କିସ୍ତିର, ତ ସେମାନଙ୍କୁ ଦ୍ୱିତୀୟ କିସ୍ତି 5,000 ଟଙ୍କା ଦେଇସାରିଲା ପରେ ଏମାନଙ୍କର ଯେଉଁ ଥାର୍ଡ ଲିଷ୍ଟରେ ଯେଉଁମାନଙ୍କ ନାଁ ରହିଛି, ସେମାନଙ୍କୁ ଟଙ୍କା ମିଳିବ। ତ ବର୍ତ୍ତମାନ ସୁଦ୍ଧା ଏମିତି କିଛି ଖବର ଆସିଥିଲା, ଯାହାକି ଆପଣମାନେ ଅବଗତ ହେଇପାରିଥିବେ। ତ ଯେଉଁ ତୃତୀୟ ପର୍ଯ୍ୟାୟରେ ଯେଉଁମାନଙ୍କର ନାଁ ପ୍ରକାଶ ପାଇଛି ଲିଷ୍ଟରେ, ତ ସେମାନଙ୍କୁ ଟଙ୍କା କେବେ ମିଳିବ, ଆପଣମାନେ ମଧ୍ୟ ଜାଣିସାରିଥିବେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଇନଫର୍ମେସନଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଅଧିକ କିଛି ଜାଣିବାର ଅଛି, ତେବେ ଆପଣ କାଳିଆ ଯୋଜନାର ହେଲ୍ପଲାଇନ୍ ନମ୍ବରକୁ ମଧ୍ୟ କଲ୍ କରିକି ଆପଣ ଅଧିକ କିଛି ଜାଣିପାରିବେ ଏବଂ ଆପଣଙ୍କର ଯଦି କିଛି ବି କୋଶ୍ଚିନ୍ ରହିଛି, କିଛି ବି ଡାଉଟ୍ ରହିଛି, ମୋତେ କମେଣ୍ଟ କରି ଆପଣ ମଧ୍ୟ ଜାଣିପାରିବେ। ତ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ଆଗରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ତ ଯାହାଫଳରେ କି ଆପଣମାନେ ଆମର ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.